ନବରଙ୍ଗପୁର ଜିଲ୍ଲା ରାଇଘର ନର୍ସିଂ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଗଲା। ଆଜି ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁରରୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ପୀଡ଼ିତାଙ୍କ ସହ ତାଙ୍କ ପରିବାର ଓ ଡାକ୍ତରୀ ଦଳ ଯାଇଛନ୍ତି। ଆଜି ସକାଳଠାରୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ସୁପର ସ୍ପେଶାଲିଷ୍ଟ ମେଡିକାଲର ଆବଶ୍ୟକତା ଥିବା ଯୋଗୁଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଯୋଗୁଁ ଏମ୍ସକୁ ସ୍ଥାନାନ୍ତର କରିବା ପାଇଁ ଦାବି କରି କଂଗ୍ରେସ ଦଳ ପକ୍ଷରୁ କିଛି ସମୟ ଆଇସିୟୁ ସମ୍ମୁଖରେ ଧାରଣାରେ ବସିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏକତରଫା ପ୍ରେମ ଯୋଗୁଁ ପୀଡ଼ିତାଙ୍କୁ ଭଲ ପାଉଥିବା ସତ୍ୟଜିତ ବିଚ୍ ବଜାରରେ ମାଡ଼ ମାରିବା ସହ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏଥିରେ ପୀଡ଼ିତା ଅପମାନ ଓ ଲୋକଲଜ୍ଜା ସହି ନପାରି ଗତ ଜୁଲାଇ 17 ତାରିଖରେ ଘାସ ମରା ବିଷ ଖାଇ ଆତ୍ମହତ୍ୟାର ପ୍ରୟାସ କରିଥିଲେ।
ସେ 2-3 ଘଣ୍ଟା ତଳେ ଏଠିକି ଆସିଲେ, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା ଆଉ ତାଙ୍କ ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଥିଲା। ତାପରେ ଦେଖାଗଲା ଯେ ତାର ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ଯେମିତିକି ବ୍ରେନ୍, କିଡ଼ନୀ, ହାର୍ଟ ଇନଭଲଭମେଣ୍ଟ ଅଛି। ସେଥିପାଇଁ ଉନ୍ନତ ଚିକିତ୍ସା ବ୍ୟବସ୍ଥା ପାଇଁ ଆମେ ଏମ୍ସ ଭୁବନେଶ୍ୱର ପାଇଁ ରେଫର କଲୁ।
ବର୍ତ୍ତମାନ ସ୍ୱାସ୍ଥ୍ୟ
ସ୍ୱାସ୍ଥ୍ୟ ଅବସ୍ଥା ପ୍ରକୃତରେ ସଙ୍କଟାପନ୍ନ କୁହାଯିବ।
ଡିପାର୍ଟମେଣ୍ଟ ତରଫରୁ କିଏ ତାଙ୍କ
ଡିପାର୍ଟମେଣ୍ଟ ତରଫରୁ ଆମର ଆମ୍ବୁଲାନ୍ସର ଟିମ୍ ଯାଇଛନ୍ତି, ସାଥିରେ ଅକ୍ସିଜେନ୍ ସପୋର୍ଟ, IV fluid ଏସବୁ କରିକି ଯିବ। ଆଉ ଗାଡ଼ିଟା ଆମର ବ୍ୟବସ୍ଥା କରାହେଇଛି ଭୁବନେଶ୍ୱର ପହଞ୍ଚିବା।
ତା ଶରୀରର କିଛି ଅର୍ଗାନ କ୍ଷୟକ୍ଷତି ହେଇଛି?
ଅର୍ଗାନ ତ ନିଶ୍ଚିତ ଭାବରେ ଅଛି, ତ ଚେତା ନାହାନ୍ତି, ମାନେ ବ୍ରେନ୍ ବି ଭଲ କାମ କରୁନି, କିଡ଼ନୀ ତାଙ୍କର କାମ କରୁନି ବୋଲିକି ଡାୟାଲିସିସ୍ କରାହେଇଥିଲା 3 ଦିନ ତଳେ। ଆଉ ଅନ୍ୟାନ୍ୟ ସବୁ ସିଷ୍ଟମ୍ ପରୀକ୍ଷା ନିରୀକ୍ଷା କଲା ପରେ ଆଗକୁ ଜଣାପଡ଼ିବ। ଯେହେତୁ ଗୋଟେ ବିଷାକ୍ତ ଜିନିଷ ଖାଇଛନ୍ତି, ଗୋଟେ ଟକ୍ସିକ୍ ଜିନିଷ ଖାଇଛନ୍ତି ବୋଲି ଖବର ମିଳୁଛି, ତାର ଅନ୍ତନଳୀ ବି ଡ୍ୟାମେଜ୍ ବହୁତ ହେଇଥିବ, କିଛି ଖାଇପାରୁନାହାନ୍ତି, ପାଣି ବି ଦେଲେ ପିଇ ପାରୁନାହାନ୍ତି। ଏମିତି ସବୁ ମଲ୍ଟି ଅର୍ଗାନ, ବହୁତ ଅର୍ଗାନ ଫେଲିଓର ହେଇଛି, ଆଫେକ୍ଟ ହେଇଛି, ସେଥିପାଇଁ ପଠା।
ନବରଙ୍ଗପୁରରୁ କରେ ସୁପାସିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।